ରାଜ୍ୟରେ ମହିଳାଙ୍କ ପ୍ରତି ବଢୁଥିବା ନିର୍ଯାତନା ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚାର ପ୍ରତିବାଦ। ପୂର୍ବତନ ସାଂସଦ ସଙ୍ଗୀତା ସିଂଦେଓଙ୍କ ନେତୃତ୍ୱରେ ଚାଲିଥିବା ମହିଳା ସୁରକ୍ଷା ଯାତ୍ରା ନୂଆପଡ଼ାରେ ପହଞ୍ଚିଛି। ଏହି ସମାବେଶରେ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ବହୁ କର୍ମୀ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ସମାବେଶ କରି ରାଜ୍ୟ ସରକାରଙ୍କର ଅପାରଗତା ଉପରେ ବର୍ଷିଥିଲେ ବିଜେପି ନେତ୍ରୀ। ରାଜ୍ୟରେ ଦିନକୁ ଦିନ ମହିଳାଙ୍କ ପ୍ରତି ଅତ୍ୟାଚାର ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ଓଡ଼ିଶା ମାଟିରେ ନାବାଳିକାଙ୍କୁ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଏତେ ସୁରକ୍ଷିତ ନୁହନ୍ତି ବୋଲି ମହିଳା ମୋର୍ଚ୍ଚାକୁ ଅନୁଭବ ହେଲା। ତେଣୁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ନିର୍ଣ୍ଣୟ କଲା, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ା, ପ୍ରତ୍ୟେକ ମା ଓ ଭଉଣୀଙ୍କ ପାଖରେ ପହଞ୍ଚିବ। ତେଣୁ ନିଷ୍ପତ୍ତି ଅନୁସାରେ ଆମେ ପ୍ରଥମ ଦିନର ଯାତ୍ରା ଆମେ ପାଟଣେଶ୍ୱରୀ ମାଙ୍କ ନିକଟରୁ ବାହାରି ଆଜି ଦ୍ୱିତୀୟ ଦିନ ଯାତ୍ରା ଏଠାରେ ଆସି ପହଞ୍ଚିଛୁ ଏବଂ ଆଗକୁ ମଧ୍ୟ ଏହି ଯାତ୍ରା ଚାଲିବ।
କୁଣ୍ଡଲି କାଣ୍ଡ, ଦଶରଥପୁର, ପିପଲି, ରାଉରକେଲା, ସୋରୋ ଏଇଟା ହାଇଲାଇଟ୍ ହେଇଥିଲା। ତ ଆପଣମାନେ ନିଜେ ଅନୁମାନ କରୁନ୍ କି ମହିଳାମାନେ କେତେ ସୁରକ୍ଷିତ ଅଛନ୍। ଆଉ not only କି ଘଟଣା ଘଟିଛି, ପରନ୍ତୁ ଅପରାଧୀମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ବି ନାହିଁ है। They are roaming around free. This is jungle raj.
ଭଦ୍ରକରେ ବିଜେପି ମହିଳା ମୋର୍ଚ୍ଚାର ମହିଳା ସୁରକ୍ଷା ଯାତ୍ରା। ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର, ଆରଡ଼ିରେ ବିଜେପିର ଏହି ଯାତ୍ରାରେ ଅନେକ କର୍ମୀ ଏବଂ ମହିଳା ସାମିଲ ହୋଇଥିଲେ। ଦୁଷ୍କର୍ମ ଏବଂ ନାରୀ ନିର୍ଯାତନାକୁ ବିରୋଧ କରି ବିଜେପି କର୍ମୀଙ୍କ ଏହି ଯାତ୍ରା ଜିଲ୍ଲାର ପ୍ରତି ଗାଁ ବୁଲିବ। ମହିଳା ଏବଂ ଶିଶୁଙ୍କୁ ଦୁଷ୍କର୍ମ ରାଜ୍ୟରେ ବଢ଼ି ଚାଲିଥିବା ବେଳେ ଏମାନଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବିଜେପି ଅଭିଯୋଗ କରିଛି। ଏହାର ଜବାବରେ ଆଗାମୀ ଦିନରେ ଦିଆଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
କହି ରଖିବାକୁ ଚାହେଁ, ଓଡ଼ିଶାରେ ମହିଳାମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଯେଉଁଭଳି ଭାବରେ ଅତ୍ୟାଚାର, ଅନ୍ୟାୟ ଏବଂ ବଳାତ୍କାର ବଢ଼ି ଚାଲିଛି, ସମ୍ବେଦନହୀନ ଓଡ଼ିଶା ସରକାର ଏଠି ଦୋଷୀକୁ ଦଣ୍ଡବିଧାନ ପରିବର୍ତ୍ତେ ଦୋଷୀକୁ ଘଣ୍ଟ ଘୋଡ଼େଇବା ପାଇଁ ପ୍ରଯତ୍ନ କରୁଛନ୍ତି ସ୍ଥାନୀୟ ପୁଲିସ ସହାୟତାରେ ଏବଂ ଥାନାରେ ମଧ୍ୟ ମହିଳା ନିର୍ଯାତିତା ହେଉଛି। ତା ସହିତ ସରକାର ମଧ୍ୟ ନିର୍ଯାତିତା ଦୁଷ୍କର୍ମକାରୀକୁ ଦଣ୍ଡ ପରିବର୍ତ୍ତେ ତା ପାଇଁ ଆଇନର ସହାୟତା ନେଉଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ରାଜ୍ୟରେ ମହିଳା ଏବଂ ଶିଶୁ ଅସୁରକ୍ଷିତ, ଏମାନଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରି ବିଜେପି ପକ୍ଷରୁ ଜାରି ରହିଛି ମହିଳା ସୁରକ୍ଷା ଯାତ୍ରା। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ନିମାପଡ଼ା ଚାରି ଛକରୁ ଆରମ୍ଭ ହୋଇଛି ଏହି ଯାତ୍ରା। ଏହି ଯାତ୍ରା ନିଆଳି ଦେଇ ଜଗତସିଂହପୁର ଲୋକସଭା ଆସନର ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିବ। ଏହି ଅବସରରେ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇ ମହିଳାମାନଙ୍କୁ ଏକଜୁଟ ହେବାକୁ ଦଳ ଆହ୍ୱାନ କରୁଥିବାର ଦେଖିବାକୁ ମିଳିଛି।
ବା 6 ବର୍ଷ ଝିଅକୁ ଆଜି ଦୁର୍ବ୍ୟବହାର କରାହେଇଛି, ହତ୍ୟା କରାହେଇଛି, ଏକଥା କହିବା ପାଇଁ ନାରୀ ହିସାବରେ ମୋତେ ଲଜ୍ଜିତ ଲାଗୁଛି। ଭାରତୀୟ ଜନତା ପାର୍ଟି ଠାଣି ନେଇଛି ମହିଳା ସୁରକ୍ଷା ଯାତ୍ରା ଦ୍ୱାରା ସାରା ଓଡ଼ିଶାକୁ ଜତେଇବ, ଏ ସରକାରକୁ ଗାଦିଚ୍ୟୁତ କରିବ।
ସୁକାଶଳାରୁ ବାହାରୁଥିବା ମହାନଦୀ ଅଭିଯାନ ବୌଦ୍ଧରେ ପହଞ୍ଚିଛି। ସୋନପୁର ଜିଲ୍ଲାରୁ ବାହାରି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ମନମୁଣ୍ଡାଠାରେ ପହଞ୍ଚିବା ପରେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମନମୁଣ୍ଡାଠାରୁ ବୌଦ୍ଧ ପର୍ଯ୍ୟନ୍ତ ଏକ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଥିଲା। ବାଉଁଶୁଣୀଠାରେ ପଥପ୍ରାନ୍ତ ସଭା କରାଯାଇ ମହାନଦୀ ବଞ୍ଚା ଅଭିଯାନ ବାର୍ତ୍ତା ଲୋକଙ୍କୁ ପହଞ୍ଚାଇବା ପାଇଁ ଏହି ସଭାର ଆୟୋଜନ କରାଯାଇଥିଲା। ଯାତ୍ରାରେ କଣ୍ଟାମାଳ ବିଧାୟକ ମହିଧର ରଣା, ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳ ମହାନଦୀର ମହାସଂଗ୍ରାମ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଜାରି ରଖିଛି। ଏଥିରେ ହଜାର ହଜାର ଜନସାଧାରଣ ସାମିଲ ହୋଇ ଏ କଥା ପ୍ରମାଣିତ କରୁଛନ୍ତି ଯେ ଛତିଶଗଡ଼ ଯାହା କରିଛି ତା ଓଡ଼ିଶା ପ୍ରତି ଏକ ବେଇମାନି।
ଆଜି ଆରମ୍ଭ ହେଇଛି ମହାନଦୀର ଲଢ଼େଇ। ନିଶ୍ଚିତ ଭାବେ ବହୁ ସଂଖ୍ୟାରେ ଆମର ଅଞ୍ଚଳର ଲୋକମାନେ ସାମିଲ ହେଇଛନ୍ତି ହେବେ ଏବଂ ଏହି ମହାନଦୀ ଲଢ଼େଇ ଆଗାମୀ ଦିନରେ ସବଳ ହେବ।
ଅନୁଗୁଳ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସକାଳ 11ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କର ଅଫିସ ଆଗରେ କଂଗ୍ରେସ କର୍ମୀମାନେ ଧାରଣା ଦେଇଥିଲେ। ଏଥିସହ ରାଜ୍ୟପାଳ ଯେଉଁଭଳି ଭାବେ କର୍ଣ୍ଣାଟକରେ ବିଜେପିକୁ ସରକାର ଗଠନ ପାଇଁ ନିମନ୍ତ୍ରଣ କଲେ ତାହା ଗଣତନ୍ତ୍ର ବିରୋଧୀ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ କଂଗ୍ରେସ ନେତା ଏବଂ କର୍ମୀ ଯୋଗ ଦେଇଥିଲେ। କର୍ଣ୍ଣାଟକରେ କଂଗ୍ରେସ ମେଣ୍ଟକୁ ପ୍ରତ୍ୟାଖ୍ୟାନ କରି ରାଜ୍ୟପାଳ ବିଜେପିକୁ ସରକାର ଗଠନ କରିବାକୁ ସୁଯୋଗ ଦେଲେ, ଯାହାର ପ୍ରତିବାଦରେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଶତାଧିକ କଂଗ୍ରେସ କର୍ମୀ ବିଶାଳ ଶୋଭାଯାତ୍ରା କରିଛନ୍ତି। ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ହରତାଳ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାରଙ୍କ ଚାପରେ ପଡ଼ି କର୍ଣ୍ଣାଟକ ରାଜ୍ୟପାଳ ଦଳକୁ ସୁହାଇଲା ଭଳି କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି।
ଏହି ଅବସରରେ ଜିଲ୍ଲାପାଳଙ୍କ ଜରିଆରେ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଛି।
ମାନେ ମାନ୍ୟବର ପ୍ରେସିଡେଣ୍ଟକୁ ଏକ ମେମୋରାଣ୍ଡମ୍ କଲେକ୍ଟର ଅଫିସ ଘେରାଉ କରିକି ଦିଆଯାଇଛି। ଯେଉଁ କର୍ଣ୍ଣାଟକରେ ଯେଉଁ ଇଲେକ୍ସନରେ ଦୁର୍ନୀତି କରିଛନ୍ତି, ଗୋଟେ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍କୁ ଶହ ଶହ କୋଟି ଟଙ୍କା ଦେଉଛନ୍ତି, ସେ ଟଙ୍କା ଆଣିଲେ କୋଉଠୁ? କଳା ଟଙ୍କା ଆଣିଲେ କୋଉଠୁ? ଲୋକଙ୍କୁ ଯେଉଁ 15 ଲକ୍ଷ ଲେଖେ ସାଧାରଣ ବର୍ଗ ଲୋକଙ୍କୁ ଆକାଉଣ୍ଟରେ ପଡ଼ିବ ବୋଲୁଥିଲେ, ସେ ସବୁ ମିଥ୍ୟା ଦେଇଥିଲେ। ଯୁବ ପ୍ରତିଭା, ଯୁବ ଭାଇ ଭଉଣୀମାନଙ୍କୁ ଯେଉଁ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲେ, ପରେ କହିଲେ ଦୋକାନ ଖୋଲି ପାକୁଡ଼ି ଛାଣ, ବଡ଼ା ଛାଣ।
ଭୁବନେଶ୍ୱର ସିଭି ରମଣ ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀମାନେ ଖୁବ୍ ଶୀଘ୍ର ଡ୍ରୋନ୍ ପାଇଲଟ ଟେକ୍ନୋଲୋଜି ଉପରେ ଶିକ୍ଷା ଗ୍ରହଣ କରିପାରିବେ। ଏହି ବିଷୟ ଉପରେ ସାର୍ଟିଫିକେଟ୍ ହାସଲ ପାଇଁ କଲେଜରୁ 2 ଜଣ ଅଧ୍ୟାପକ ବ୍ରିସବେନ୍ ଯିବାକୁ ମନୋନୀତ ହୋଇଛନ୍ତି। ପରେ ଡ୍ରୋନ୍ ପାଇଲଟ ଟେକ୍ନୋଲୋଜି ଉପରେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ଏଥିରୁ କର୍ମନିଯୁକ୍ତିର ସୁଯୋଗ ପାଇପାରିବେ। ଡ୍ରୋନ୍ ମାଧ୍ୟମରେ ଜମିରେ କୀଟନାଶକ ପ୍ରୟୋଗ, ଉଚ୍ଚ ଅଟ୍ଟାଳିକା ନିର୍ମାଣ ତଦାରଖ ଆଦି କରାଯାଇପାରିବ।
तो इसका बहुत व्यापक इस्तेमाल है। तो हम चाहते ये हैं कि जो हमारे यहाँ बच्चे हैं वो लोग इसको सीखें, सीखने के बाद में अलग अलग क्षेत्र में जाकर के ये सेवाएं अपनी देंगे। तो एक तो उससे हमारी बेरोजगारी की जो समस्या चल रही है बच्चों में आजकल, खास करके इंजीनियरिंग में, वो दूर होना शुरू हो जाएगी। और दूसरे ये होगा कि जो बाकी कार्य हो रहे हैं उसमें भी थोड़ा सा कहिए कि प्रगति आएगी, उत्पादकता बढ़ेगी और अच्छे ढंग से काम चलेगा।
ଆଉ ଡ୍ରୋନ୍ ଆପ୍ଲିକେସନ୍ ଆମ ଦେଶରେ ବହୁତ ମାତ୍ରାରେ ବର୍ତ୍ତମାନ ବ୍ୟବହାର କରାଯିବ disaster management, different survey, construction management, ତାର ସିକ୍ୟୁରିଟି, ସର୍ଭିଲାନ୍ସ, ଏସବୁ ଜାଗାରେ ଡ୍ରୋନ୍ର ଅନେକ ଆପ୍ଲିକେସନ୍ ଅଛି। ତେଣୁ ଏଇ ଭବିଷ୍ୟତକୁ ନଜର ରଖି ଆମେ ଆମ କଲେଜରେ ଡ୍ରୋନ୍ ଟେକ୍ନୋଲୋଜିର କରିକୁଲମକୁ ଏବେ ଆମେ ଆରମ୍ଭ କରିଛୁ।
ପ୍ରତିରକ୍ଷା ବିଭାଗରେ 100% ବିଦେଶୀ ପୁଞ୍ଜିନିବେଶ, ସମ୍ବେଦନଶୀଳ ବିଭାଗରେ ଠିକା ଶ୍ରମିକ ନିଯୁକ୍ତିକୁ ବିରୋଧ। ଏହାର ପ୍ରତିବାଦରେ ସର୍ବଭାରତୀୟ ପ୍ରତିରକ୍ଷା କର୍ମଚାରୀ ସଂଘ ପକ୍ଷରୁ ବାଲେଶ୍ୱର ଷ୍ଟେସନ ଛକରେ ଥିବା କାର୍ଯ୍ୟାଳୟ ଆଗରେ କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ପେଟପାଟଣା ଉପରେ ଆମକୁ ସରକାର ମାରଣା ନୀତି ପ୍ରୟୋଗ କରିଥିବାରୁ ଆମେ ଏହାକୁ ବିରୋଧ କରୁଛୁ। ଦୀର୍ଘ ବହୁତ ଦିନ ହେଲା ଯେଉଁ କର୍ମଚାରୀମାନଙ୍କର କ୍ୟାଡର ରିଭ୍ୟୁ ବର୍ତ୍ତମାନ ସରକାରଙ୍କ ପାଖରେ ତା ଫାଇଲ ପେଣ୍ଡିଂ ହେଇ ପଡ଼ିଛି, ତାର ମଧ୍ୟ କିଛି କାର୍ଯ୍ୟକାରୀ କରାଯାଉ ନାହିଁ। ସରକାରଙ୍କର ବେତନ କମିଶନରେ ଯେଉଁ ତାରତମ୍ୟ ଦେଖାଦେଇଛି ତାର ବିରୁଦ୍ଧରେ ମଧ୍ୟ ଏ ସ୍ୱର ଉତ୍ତୋଳନ।
ରାଜ୍ୟ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ଭାବରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଭିନେତା କୁନା ତ୍ରିପାଠୀ। କଟକ ଚଳଚ୍ଚିତ୍ର ଭବନରେ ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କୁ କଳାପ୍ରେମୀ କଳାକାର ପହଞ୍ଚି ଅଭିନନ୍ଦନ ଜଣାଇଥିଲେ। ଚଳଚ୍ଚିତ୍ର ଭବନରେ କାର୍ଯ୍ୟରତ କର୍ମଚାରୀଙ୍କ ସମସ୍ୟାଗୁଡ଼ିକର ସମାଧାନ ସହିତ ଭବନର ନବୀକରଣ ତଥା ସୌନ୍ଦର୍ଯ୍ୟୀକରଣ କାମ ଶୀଘ୍ର ଆରମ୍ଭ କରାଯିବ ବୋଲି କହିଛନ୍ତି କୁନା ତ୍ରିପାଠୀ। କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ମଧ୍ୟ କରାଯିବ। ଏଥିସହିତ ରାଜ୍ୟର ସମସ୍ତ ସିନେମା ହଲ୍ଗୁଡ଼ିକର ଉନ୍ନତିକରଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ନୂତନ ଅଧ୍ୟକ୍ଷ କୁନା ତ୍ରିପାଠୀ କହିଛନ୍ତି।
ପ୍ରଥମେ ହେଉଛି ଯେଉଁ ଅଫିସଟି FDC ହେଇଛି, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ଯେଉଁ ଚଳଚ୍ଚିତ୍ର ଭବନ ହେଉଛି, ଏଇଟା ତ ଷ୍ଟେଟ୍ ଅଫ୍ ଆର୍ଟ ହେବା କଥା। ଏଇଟା ଗୋଟେ ଗ୍ଲାମର ଦୁନିଆ, ଏଇଟା ଗୋଟେ ବହୁତ ବଡ଼ କଥାଟେ। ୟାର ରିନୋଭେସନ ଦରକାର। କଳିଙ୍ଗ ଷ୍ଟୁଡିଓର ରିନୋଭେସନ କାମ ଆରମ୍ଭ ହୋଇଛି, ଯେଉଁଟାକି ତ୍ୱରାନ୍ୱିତ କରିବାକୁ ପଡ଼ିବ ଏବଂ ସୁନ୍ଦର ହେବା ଦରକାର ସେଟା।
କୁନା ବାବୁଙ୍କ ଠାରୁ ଆମର ଏଇନା ବହୁତ ଆଶା। ଆମେମାନେ ତାଙ୍କୁ ବହୁତ ବିଶ୍ୱାସ କରୁ, ଭରସା ବି କରୁ, ଆଉ ବିଶ୍ୱାସ ଭରସା ଉପରେ କେବେ ସେ ଆଞ୍ଚ ଆଣିନାହାନ୍ତି ଆଜି ପର୍ଯ୍ୟନ୍ତ। ଏବଂ ତେଣୁ କୁନା ବାବୁ ଯେତେବେଳେ ଆସିଲେ, ଆମର ଏଠିକି ଜଏନ୍ କଲେ as the chairman of FDC, ହୁଏତ ସବୁଠୁ ବେଶୀ ଖୁସି ଆମେମାନେ ସବୁ ହେଇଛୁ।
କଟକରେ ପୋଲିସ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ଦିନିକିଆ କର୍ମଶାଳାର ଆୟୋଜନ ହୋଇଯାଇଛି। କମିଶନରେଟ୍ ପୋଲିସ ତରଫରୁ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ଉଭୟ ପୋଲିସ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ବ୍ୟାଙ୍କିଂ ସମ୍ପର୍କିତ ଠକେଇ ଏବଂ ସୁରକ୍ଷା ଦିଗରେ କି ପ୍ରକାରର ଭୂମିକା ରହିବା ଦରକାର ସେ ନେଇ ଚର୍ଚ୍ଚା ହୋଇଥିଲା। କର୍ମଶାଳାରେ କଟକ ସହରର ବିଭିନ୍ନ ବ୍ୟାଙ୍କରେ କାର୍ଯ୍ୟରତ ଶତାଧିକ କର୍ମଚାରୀ ଏବଂ ଅଧିକାରୀ ଯୋଗ ଦେଇଥିଲେ। ସହରର ସମସ୍ତ ଥାନାଧିକାରୀ ତଥା ବିଭିନ୍ନ ଜୋନ୍ର ଏସ୍ପିଙ୍କ ସମେତ ଡିସିପି ମଧ୍ୟ ଯୋଗ ଦେଇଥିଲେ। ଉଭୟ ପୋଲିସ ଏବଂ ବ୍ୟାଙ୍କ କର୍ମଚାରୀମାନେ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମତ ରଖିଥିଲେ କର୍ମଶାଳାରେ।
ଯୋଉ ସିକ୍ୟୁରିଟି ମେଜର୍ସ ନେବାର ଅଛି, ସେ ଜିନିଷ ତାଙ୍କୁ ଆମେ ସଜେସନ୍ ଦେଇଛୁ, ବିଭିନ୍ନ ସଜେସନ୍ ଦେଇଛୁ। और हमार ମେନ୍ ଫୋକସ୍ ଥିଲା କି କେମିତି ପବ୍ଲିକ ଯୋଉ ତାଙ୍କର ଡିପୋଜିଟ୍ କରୁଛନ୍ତି ୟା ତାଙ୍କର ଯୋଉ ଟଙ୍କାର ସିକ୍ୟୁରିଟି ଅଛି, କେମିତି ଇନ୍ସିଓର କରିହେବ। ବ୍ୟାଙ୍କ ବାଲେ ବି ବହୁତ ପଜିଟିଭ ଅଛନ୍ତି और हमार ତରଫରୁ ବି ତାଙ୍କ ପୁରା କୋଅପରେସନର ଆମେ ତାଙ୍କୁ ଇଏ କରିଛୁ।
ଜିଲ୍ଲା ରିପୋର୍ଟକୁ ଏଥର ଯିବା।